Good morning students. ଆମେ ଲାଷ୍ଟ କ୍ଲାସ୍ରେ ପରିବହନ ଓ ସଞ୍ଚାଳନ ବିଷୟ ଆଲୋଚନା କରିଥିଲେ। ଉଦ୍ଭିଦରେ କିପରି ପରିବହନ ହୁଏ, ଉଦ୍ଭିଦ ପରିବହନରେ ଜଳର ପରିବହନ ଆଉ ପୋଷକର ପରିବହନ କିପରି ହୁଏ ଆମେ ଆଲୋଚନା କରିଥିଲେ। ଉଚ୍ଛେଦନ ମାଧ୍ୟମରେ ମଧ୍ୟ ପରିବହନ ହୁଏ ଆମେ ପଢ଼ିଥିଲେ। ଆଜି ଆମେ ପଢ଼ିବା ପରିବହନର ପ୍ରକାର ଭେଦ। ପରିବହନର ପ୍ରକାର ଭେଦରେ ଆମେ ପଢ଼ିବା ଉଦ୍ଭିଦର ଆବଶ୍ୟକତାକୁ ନେଇ ତିନି ପ୍ରକାରର ପରିବହନ ଦେଖାଯାଏ। କ'ଣ କ'ଣ ନା ଉର୍ଦ୍ଧ୍ୱ ପରିବହନ, ନିମ୍ନ ପରିବହନ ଓ ପାର୍ଶ୍ୱ ପରିବହନ। ତାହେଲେ ତିନି ପ୍ରକାର ପରିବହନ ହେଲା, ଗୋଟେ ହେଲା ଉର୍ଦ୍ଧ୍ୱ, ନିମ୍ନ, ଆଉ ଗୋଟେ ହେଲା ପାର୍ଶ୍ୱ। ଏହି ତିନି ପ୍ରକାର ପରିବହନ ଆମର ଉଦ୍ଭିଦରେ ଦେଖାଦିଏ। ଉର୍ଦ୍ଧ୍ୱ ପରିବହନ ହେଲା ଅପୱାର୍ଡ଼ ଟ୍ରାନ୍ସପୋର୍ଟେସନ୍, ନିମ୍ନର ହେଲା ଡାଉନୱାର୍ଡ଼ ଟ୍ରାନ୍ସପୋର୍ଟେସନ୍, ପାର୍ଶ୍ୱର ହେଲା ଲାଟେରାଲ ଟ୍ରାନ୍ସପୋର୍ଟେସନ୍। ଉର୍ଦ୍ଧ୍ୱ ପରିବହନରେ ଜଳ ଓ ପୋଷକ ପଦାର୍ଥ ତଳୁ ଉପରକୁ ଏବଂ ନିମ୍ନ ଓ ପାର୍ଶ୍ୱ ପରିବହନରେ ପତ୍ରରେ ପ୍ରସ୍ତୁତ ଖାଦ୍ୟ ବୃକ୍ଷର ବିଭିନ୍ନ ଅଂଶକୁ ପରିବାହିତ ହୋଇଥାଏ। ବୁଝିହେଲା? ଉର୍ଦ୍ଧ୍ୱ ପରିବହନରେ କ'ଣ ହୁଏ ନା ନିମ୍ନରୁ ଉର୍ଦ୍ଧ୍ୱକୁ ଆମର ପରିବହନ ହୁଏ। କ'ଣ ହୁଏ ନା ଜଳ ଆଉ ପୋଷକ ପଦାର୍ଥ ନିମ୍ନରୁ ଉର୍ଦ୍ଧ୍ୱକୁ ଯାଏ। ଏଇଟା ହେଲା ଉର୍ଦ୍ଧ୍ୱ ପରିବହନ। ନିମ୍ନ ଆଉ ପାର୍ଶ୍ୱ ପରିବହନରେ କ'ଣ ହୁଏ ନା ଆମେ ଜାଣିଛୁ ପତ୍ରରେ ଆମର ଖାଦ୍ୟ ପ୍ରସ୍ତୁତ ହୁଏ, ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତ ହୁଏ ପତ୍ରରେ। ସେ ପତ୍ରରୁ କ'ଣ ହୁଏ ନା ଖାଦ୍ୟ ବୃକ୍ଷର ବିଭିନ୍ନ ଅଂଶକୁ ପରିବାହିତ ହୋଇଥାଏ। ଏଇଟା ହେଲା ଆମର କ'ଣ ନା ନିମ୍ନ ଓ ପାର୍ଶ୍ୱ ପରିବହନ। ପ୍ରଶ୍ନ ହୁଏ, ଶାଳ, ନଡ଼ିଆ, ତାଳ ଆଦି ଅତି ଉଚ୍ଚ ଗଛ ତୁମେମାନେ ବି ଦେଖିଥିବ, ଶାଳ ଗଛ, ନଡ଼ିଆ ଗଛ, ତାଳ ଗଛ ଏମାନେ ବହୁତ ଉଚ୍ଚ। ତାହେଲେ ସେଇ ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ଜଳ କିପରି ପରିବାହିତ ହୁଏ ନା ଏହା କିପରି ହୁଏ ନା ତିନୋଟି ତତ୍ତ୍ୱର ଅବତାରଣ ଦ୍ୱାରା ଏଇଟା ହୁଏ। କ'ଣ ନା ପ୍ରଥମ ହେଲା କୈଶିକ ଆକର୍ଷଣ, ସେକେଣ୍ଡ ହେଲା ମୂଳଜ ଚାପ, ଥାର୍ଡ଼ ହେଲା ସଂସକ୍ତି ତତ୍ତ୍ୱ। ପ୍ରଥମେ ଆମେ ଆଲୋଚନା କରିବା କୈଶିକ ଆକର୍ଷଣ ବା କ୍ୟାପିଲାରି ଆଟ୍ରାକ୍ସନ୍। ଗୋଟିଏ କୈଶିକ ନଳୀକୁ ଜଳରେ ବୁଡ଼ାଇଲେ କୈଶିକ ଆକର୍ଷଣଜନିତ ଚାପ ଏବଂ ଜଳର ଉଚ୍ଚ ପୃଷ୍ଠତାନ ଫଳରେ ଜଳ କୈଶିକ ନଳୀ ମଧ୍ୟ ଦେଇ କିଛି ଉପରକୁ ଉଠିଯାଏ। ନଳୀ ମଧ୍ୟରେ ଜଳର ଉଚ୍ଚତା ବୃଦ୍ଧି ନିର୍ଭର କରେ ନଳୀର ବ୍ୟାସ ଉପରେ। କେତେ ପର୍ଯ୍ୟନ୍ତ ଜଳ ଯାଇପାରିବ ସେଇଟା କାହା ଉପରେ ଡିପେଣ୍ଡ କରେ ନା ଗଛର ନଳୀର ବ୍ୟାସ ଉପରେ। ନଳୀର ବ୍ୟାସ ଯେତେ ଛୋଟ ହୁଏ ଜଳର ଉଚ୍ଚତା ସେତିକି ଅଧିକ ହୁଏ। ଜାଇଲେମ୍ କୈଶିକ ନଳୀ ସଦୃଶ ଏବଂ ତାହା ମଧ୍ୟ ଦେଇ ଜଳ କୈଶିକ ଆକର୍ଷଣ ଯୋଗୁଁ ଉପରକୁ ଉଠେ। 1 ମିଲିଲିଟର 100 ଭାଗରୁ 1 ଭାଗ ବ୍ୟାସ ବିଶିଷ୍ଟ ଜାଇଲେମ୍ ନଳୀରେ କୈଶିକ ଆକର୍ଷଣ ଯୋଗୁଁ ଜଳ 3 ମିଟର ପର୍ଯ୍ୟନ୍ତ ଉଠିପାରେ। ତେବେ ଜାଇଲେମ୍ ଟିସୁର ବ୍ୟାସ କେତେ ନା 0.001 ମିଲିମିଟରରୁ ଊଣା। ତେଣୁ ଉକ୍ତ ନଳୀରେ ଜଳ 10 ମିଟର ପର୍ଯ୍ୟନ୍ତ ଉଚ୍ଚକୁ ଉଠିପାରେ, ତାଠାରୁ ଅଧିକ ଉଠିପାରିବ ନାହିଁ। ଛୋଟ ଛୋଟ କମ୍ ଉଚ୍ଚ ଗଛ ପାଇଁ କୈଶିକ ଆକର୍ଷଣଜନିତ ଜଳର ପରିବହନ ସମ୍ଭବପର, ମାତ୍ର ଅତି ଉଚ୍ଚ ବୃକ୍ଷ ପାଇଁ ଏହା ପର୍ଯ୍ୟାପ୍ତ ନୁହେଁ। ଏବେ ପଢ଼ିବା ମୂଳଜ ଚାପ, ରୁଟ୍ ପ୍ରେସର। କୌଣସି ଏକ ଉଦ୍ଭିଦର କାଣ୍ଡକୁ ଅଧାରୁ କାଟିଦେଲେ କ୍ଷତ ସ୍ଥାନରୁ ଜଳୀୟ ପଦାର୍ଥ ବାହାରୁଥିବାର ଲକ୍ଷ୍ୟ କରାଯାଏ। ତୁମେମାନେ ବି ଦେଖିଥିବ, ପତ୍ର କି କୌଣସି ଡାଳ ଛିଣ୍ଡେଇଲେ ତା ଭିତରୁ କ'ଣ ହୁଏ, ସେଇ ଜାଗାରୁ କିଛି ଜଳୀୟ ପଦାର୍ଥ ବାହାରେ। ମୂଳଜ ଚାପ ଯୋଗୁଁ ଏହା ହୋଇଥାଏ। ଗଛର କଟା ଅଂଶରେ ଯଦି ଗୋଟିଏ ମାନୋମିଟର ଖଞ୍ଜି ଦିଆଯାଏ, ତେବେ ମୂଳରୁ ଯେଉଁ ଚାପ ସୃଷ୍ଟି ହୁଏ ତାହାକୁ ମପାଯାଇପାରେ। ଯଦି ଜଳର ଉର୍ଦ୍ଧ୍ୱ ପରିବହନ ପାଇଁ ମୂଳଜ ଚାପ ଆବଶ୍ୟକ, ତେବେ ଉଚ୍ଚ ଗଛଗୁଡ଼ିକରେ ଏହି ଚାପର ପରିମାଣ ଅଧିକ ହେବା କଥା, ମାତ୍ର ତାହା ହୁଏ ନାହିଁ। ଏହାଛଡ଼ା ଯେତେବେଳେ ଉତ୍ସେଦନର ବେଗ ସର୍ବାଧିକ, ସେହି ସମୟରେ ସର୍ବାଧିକ ଜଳ ଉପରକୁ ଉଠିଥାଏ।
ଠିକ୍ ସେତିକି ବେଳେ ମୂଳଜ ଚାପ ସର୍ବନିମ୍ନ ଥିବାର ଦେଖାଯାଏ। ଏହି ସମସ୍ତ କାରଣରୁ ଜଳ ପରିବହନରେ ମୂଳଜ ଚାପର ବିଶେଷ ଭୂମିକା ନାହିଁ କହିଲେ ଚଳେ। ତାହେଲେ ଆମେ ଏଠି ଜାଣିଲେ କ'ଣ ନା ମୂଳଜ ଚାପ ଆମର ମପାଯାଏ କ'ଣ କେଉଁଥିରେ ନା ମନୋମିଟର ବୋଲି ଗୋଟେ ଯନ୍ତ୍ର ଅଛି, ଦ୍ୱାରା ଆମେ ମୂଳଜ ଚାପ ମାପିପାରୁ। କ'ଣ ହୁଏ ଏଥିରେ ନା ଜଳର ଉର୍ଦ୍ଧ୍ୱ ପରିବହନ ପାଇଁ ମୂଳ ଚାପ ଆବଶ୍ୟକ। ଜଳ ଯେଉଁ ଆମର କ'ଣ କରେ, ନିମ୍ନରୁ ଉର୍ଦ୍ଧ୍ୱକୁ ଗତି କରେ, ସେ ଉର୍ଦ୍ଧ୍ୱ ପରିବହନ ପାଇଁ ଆମର ଆବଶ୍ୟକ କ'ଣ ନା ମୂଳଜ ଚାପ। ଉଚ୍ଚ ଗଛ ଗୁଡ଼ିକରେ ଏହି ଚାପର ପରିମାଣ ଅଧିକ ହେବା କଥା, ମାତ୍ର ଏହା ହୁଏ ନାହିଁ। ଏହାଛଡ଼ା ଯେତେବେଳେ ଉତ୍ସେଦନର ବେଗ, ଉତ୍ସେଦନ ଆମର ଟ୍ରାନ୍ସପିରେସନ୍ ଯେତେବେଳେ ଅଧିକା ହୁଏ, ସେହି ସମୟରେ ସର୍ବାଧିକ ଜଳ ଉପରକୁ ଉଠିଥାଏ। ଠିକ୍ ସେତିକି ବେଳେ ମୂଳଜ ଚାପ ସର୍ବନିମ୍ନ ଥିବା ଦେଖାଦିଏ। ଏହି ସମସ୍ତ କାରଣରୁ ଆମେ ଜାଣିଲେ କ'ଣ ନା ଜଳ ପରିବହନରେ ମୂଳଜ ଚାପର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତାପରେ ଆମେ ପଢ଼ିବା ସଂସକ୍ତି ତତ୍ତ୍ୱ। ଜଳର ଶୋଷଣ ମୁଖ୍ୟତଃ ଉତ୍ସେଦନ ପ୍ରକ୍ରିୟା ଦ୍ୱାରା ସଂଘଟିତ ହୋଇଥାଏ, ଟ୍ରାନ୍ସପିରେସନ୍। ଏହି ପ୍ରକ୍ରିୟା ହେତୁ ପତ୍ରରୁ ବହୁ ପରିମାଣର ଜଳ କ୍ଷୟ ହୁଏ। ଜଳ କ୍ଷୟ ଯୋଗୁଁ ପତ୍ର ଫଳକରେ ଜଳର ବିସରଣ ଚାପ କମିଯାଏ। ତେଣୁ ପତ୍ରର ଶିରା ପ୍ରଶିରାରୁ ଜଳ ପତ୍ର ଫଳକ ମଧ୍ୟକୁ ଗତି କରେ। ପତ୍ରରୁ ଯେତେବେଳେ ଉତ୍ସେଦନ ପ୍ରକ୍ରିୟା ଦ୍ୱାରା ଜଳ ବାହାରିଗଲା, ସେହି ସ୍ଥାନକୁ ପୁଣି ଜଳ ଆସିବ। ତେଣୁ କ'ଣ ହୁଏ ନା ପତ୍ରର ଶିରା ପ୍ରଶିରାରୁ ଜଳ ପତ୍ର ଫଳକ ମଧ୍ୟକୁ ଗତି କରେ। ଫଳରେ ଶିରା ଆଉ ପ୍ରଶିରାର ଜଳର ବିସରଣ ଚାପ ମଧ୍ୟ କମିଯାଏ। ପତ୍ର ଫଳକ ଓ ଶିରା ପ୍ରଶିରାରେ ପୂର୍ବାବସ୍ଥା ଆଣିବା ପାଇଁ ଜଳ କାଣ୍ଡର ଜାଇଲେମ୍ ଟିସୁରୁ ପତ୍ରର ଶିରା ପ୍ରଶିରାକୁ ଗତି କରେ। କାଣ୍ଡରେ ଥିବା ଜାଇଲେମ୍ରେ ଜଳର ଧାରା ଅକ୍ଷୁଣ୍ଣ ରହିବା ପାଇଁ ଜଳ ମୂଳରୁ ଶୋଷିତ ହୋଇ କାଣ୍ଡ ପର୍ଯ୍ୟନ୍ତ ଆସେ। ଅର୍ଥାତ୍ ପତ୍ରପୃଷ୍ଠରେ ଉତ୍ସେଚନ ଜନିତ ଆକର୍ଷଣ ଯୋଗୁଁ ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳର ଏକ ନିରବିଚ୍ଛିନ୍ନ ଧାରା ପ୍ରବାହିତ ହୁଏ। ବୁଝିହେଲା? ଉଚ୍ଛେଦନ ଦ୍ୱାରା ପତ୍ରରୁ ଜଳ କ୍ଷୟ ହେଲା, ତାପରେ ପୁଣି ପତ୍ର ଫଳକର ଶିରା ପ୍ରଶିରାରୁ ପତ୍ର ଫଳକରେ ଆସି ଜଳ ପହଞ୍ଚିବ। ତେଣୁ ପତ୍ରର ଶିରା ପ୍ରଶିରାରୁ ଜଳ ସେଠିକି କେଉଁଠୁ ଆସିବ ନା ଆମର ସେଠି ଆଣିବା ପାଇଁ ଜଳ କାଣ୍ଡର ଜାଇଲେମ୍ ଟିସୁରୁ ପତ୍ର ଶିରା ପ୍ରଶିରାକୁ ଆସି ପହଞ୍ଚିବ। ତାପରେ କ'ଣ ହେବ ନା ଏଇ ଧାରାଟା କଣ୍ଟିନ୍ୟୁସ୍ ଚାଲିଲା। ଜାଇଲେମ୍ରେ ଜଳର ଧାରା ଅକ୍ଷୁଣ୍ଣ ରହିବା ପାଇଁ ଜଳ ମୂଳରୁ ଶୋଷିତ ହୋଇ କାଣ୍ଡ ପର୍ଯ୍ୟନ୍ତ ଆସିବ, କଣ୍ଟିନ୍ୟୁ ପ୍ରୋସେସ୍ ଚାଲିଲା। ଅର୍ଥାତ୍ ପତ୍ର ପୃଷ୍ଠରେ ଉତ୍ସେଦନ ଜନିତ ଆକର୍ଷଣ ଯୋଗୁଁ ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳର ଏକ ନିରବିଚ୍ଛିନ୍ନ ଧାରା ପ୍ରବାହିତ ହୁଏ। ଜଳର ଏହି ଧାରାକୁ ଆମେ କ'ଣ କହିବା ନା ଉତ୍ସେଦନ ସ୍ରୋତ। ଏହି ଜଳଧାରା ଦୁଇଟି କାରଣ ଯୋଗୁଁ ସହଜରେ ଛିନ୍ନ ହୁଏ ନାହିଁ, କଣ୍ଟିନ୍ୟୁସ୍ ପ୍ରୋସେସ୍ରେ ଚାଲିଥାଏ। କ'ଣ କେମିତି ଚାଲିଥାଏ ନା ଫାଷ୍ଟ ହେଲା ଅତି ସୂକ୍ଷ୍ମ ନଳୀ ଭିତରେ ଜଳ ଅଣୁମାନଙ୍କ ମଧ୍ୟରେ ସଂସକ୍ତି ବଳ ଯଥେଷ୍ଟ ଅଧିକ ଥାଏ। ଜଳ ଅଣୁ ଯେଉଁ ଆମର H2O, ସେ ଗୋଟେ ଅଣୁ ଆଉ ଗୋଟେ ଅଣୁ ଭିତରେ କ'ଣ ଥାଏ ନା ସଂସକ୍ତି ବଳ ବହୁତ ଷ୍ଟ୍ରଙ୍ଗ ଥାଏ। ସେକେଣ୍ଡ କ'ଣ ନା ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା ସଂଲଗ୍ନ ବଳ ଯୋଗେ ଜଳ ସର୍ବଦା କ'ଣ ହୁଏ ନା ଜାଇଲେମ୍ ଭିତ୍ତି ସହ ଲାଗି ରହେ ଏବଂ ଥରେ ଲାଗି ରହିଲେ ତାହା ସହଜରେ ସେଥିରୁ ଛାଡ଼ିଯାଏ ନାହିଁ। ଉଦ୍ଭିଦରେ ଜଳର ପରିବହନ ପ୍ରକ୍ରିୟାକୁ ବ୍ୟାଖ୍ୟା କରିବା ପାଇଁ ବର୍ଣ୍ଣିତ ହୋଇଥିବା ତିନି ଗୋଟି ତତ୍ତ୍ୱ ମଧ୍ୟରୁ କୌଣସି ଗୋଟିଏ ପର୍ଯ୍ୟାପ୍ତ ଓ ସମ୍ପୂର୍ଣ୍ଣ ତ୍ରୁଟି ରହିତ ନୁହେଁ। ତେବେ ଏତିକି କୁହାଯାଇପାରେ ଯେ କୈଶିକ ଆକର୍ଷଣ, ମୂଳଜ ଚାପ ଓ ସଶକ୍ତି ବଳ ଓ ସଂଲଗ୍ନ ବଳର ମିଳିତ ପ୍ରଭାବରେ ଆମର କ'ଣ ହୁଏ ନା ଉଦ୍ଭିଦରେ ଜଳ ତଥା ପୋଷକର ପରିବହନ ସମ୍ଭବପର ହୋଇଥାଏ। ନେକ୍ସଟ ଆମେ ପଢ଼ିବା ଉଦ୍ଭିଦରେ ଜଳର ପରିବହନ ଦର୍ଶାଇବା ପାଇଁ ଗୋଟେ ପରୀକ୍ଷା। କ'ଣ ନେବା ନା ଗୋଟେ କୋନିକାଲ ଫ୍ଲାସ୍କ ନେବା, ନାଲି କାଳି ଇଙ୍କ ଯେଉଁ ଆମର ରେଡ଼୍ କଲର୍ର ବା ସାଫ୍ରିନିନ୍ ରଙ୍ଗ ନେଇପାରିବା, ଆଉ ଜଳ ନେବା, ଆଉ ଗୋଟେ ହରଗୌରା ଗଛ ନେବା। ଆମେ ଦେଖିବା କିପରି ଜଳ ତା'ର ରୁଟ୍ରୁ ଆମର ଲିଫ୍ ପର୍ଯ୍ୟନ୍ତ କ'ଣ ହେଉଛି ନା ପରିବହନ ହେଉଛି। ପ୍ରଥମେ କ'ଣ କରିବା ନା କନିକାଲ ଫ୍ଲାସ୍କରେ ଅଧା ପାଣି ନେଇଯିବା, ସେଥିରେ 2-3 ବୁନ୍ଦା ନାଲି କାଳି ମିଶାଇଦେବା। ପାଣିର ରଙ୍ଗ ଏବେ କ'ଣ ହେଇଯିବ ନା ଲାଲ ହେଇଯିବ। ଗୋଟିଏ ହରଗୌରା ଗଛକୁ ସାବଧାନରେ ମାଟିରୁ ଚେର ସହ ଉପାଡ଼ି ନେବା। ଏହି ଚେରରୁ ମାଟି ଧୋଇଦେବା, ସଫା କରିଦେବା। ତାପରେ କ'ଣ କରିବା ନା କୋନିକାଲ ଫ୍ଲାସ୍କରେ ଗଛଟିକୁ ସିଧା କରି ଠିଆ କରାଇ ଯେପରି ଚେର ନାଲି ପାଣିରେ ବୁଡ଼ି ରହିବ, ସେହିପରି ରଖିବା। ଏକ ଘଣ୍ଟା ପରେ ଆମେ ଯିବା, ଦେଖିବା କ'ଣ ହେଇଛି। କ'ଣ ଦେଖିବା ନା ଆମେ ଦେଖିବା ଯେ ହରଗୌରା ଗଛର କାଣ୍ଡ ଓ ପତ୍ରର ଶିରା ପ୍ରଶିରା ନାଲି ହେବାର ଲାଗିଛି। ତାହେଲେ ଆମେ ଏଥିରେ କ'ଣ କେଉଁ ସିଦ୍ଧାନ୍ତରେ ଉପନୀତ ହେଲେ? ଆମେ ଜାଣିଲା ଯେ କୋନିକାଲ ଫ୍ଲାସ୍କରେ ଥିବା ନାଲି ପାଣି ଚେର ଦ୍ୱାରା ଶୋଷିତ ହୋଇ ଗଛର କାଣ୍ଡ ଓ ପତ୍ରର ଶିରା ପ୍ରଶିରା ମଧ୍ୟକୁ ପ୍ରବାହିତ ହୋଇଛି। ଏଥିରୁ ଜଣାଗଲା ଉଦ୍ଭିଦରେ ଜଳର ପରିବହନ ହୋଇଥାଏ। ଏହି ପରୀକ୍ଷାଟି ପିଲାମାନେ ତୁମେ ନିଜେ ମଧ୍ୟ କରିକି ଦେଖିପାରିବ ଆରାମସେ ଘରେ, କେମିତି ଆମର ଜଳର ପରିବହନ ହେଉଛି। ତାପରେ ଆମେ ପଢ଼ିବା ମଣିଷ ଶରୀରର ପରିବହନ ସଂସ୍ଥା। ଆମେ ପରିପାକ କ୍ରିୟା ଦ୍ୱାରା ଖାଦ୍ୟ ଓ ଜଳ ଆହରଣ କରିଥାଉ। ଶ୍ୱାସକ୍ରିୟା ସାହାଯ୍ୟରେ ଅମ୍ଳଜାନ ସଂଗ୍ରହ କରିଥାଉ, ତୁମେମାନେ ଜାଣିଛ। ଉପରୋକ୍ତ କାର୍ଯ୍ୟମାନ ପାଇଁ ଆମ ଶରୀରରେ ନିର୍ଦ୍ଦିଷ୍ଟ ଅଙ୍ଗ ପ୍ରତ୍ୟଙ୍ଗ ରହିଛି। ଫୁସଫୁସ ଅମ୍ଳଜାନ ସଂଗ୍ରହ କରେ। ହଜମ ହୋଇଥିବା ଖାଦ୍ୟ କ୍ଷୁଦ୍ରାନ୍ତରେ ଅବଶୋଷିତ ହୁଏ। ସଂଗୃହୀତ ଅମ୍ଳଜାନ କ'ଣ ହୁଏ ନା ଅବଶୋଷିତ ଖାଦ୍ୟ, ଜଳ, ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହରମୋନ, ୟୁରିଆ ଆଦି ବର୍ଜ୍ୟବସ୍ତୁ ଓ ଅନ୍ୟ ପଦାର୍ଥ ପରିବହନ ସଂସ୍ଥା ଦ୍ୱାରା ଶରୀରର ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତରେ ପହଞ୍ଚିଥାଏ। ପରିବହନ ପାଇଁ ରକ୍ତ ହେଉଛି ପ୍ରମୁଖ ମାଧ୍ୟମ। ଏଇଟା ତୁମେ ନାଇନ୍ଥ କ୍ଲାସ୍ରେ ମଧ୍ୟ ପଢ଼ିଥିଲ ଟିସୁ ସିଷ୍ଟମରେ। ଆଜି ଆମେ ଏତିକି ପଢ଼ିଥିବା। ନେକ୍ସଟ କ୍ଲାସ୍ରେ ରକ୍ତ ସଞ୍ଚାଳନ ବିଷୟରେ ଆଲୋଚନା କରିବା। Thank you.